ରାଜଧାନୀରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଭୁବନେଶ୍ୱର ଲକ୍ଷ୍ମୀ ସାଗର ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ପରେ ପୋଲିସ ନେଇଛି ତ୍ୱରିତ କାର୍ଯ୍ୟାନୁଷ୍ଠାନ। ଘଟଣାରେ ସତ୍ୟ ମାଇକ୍ରୋଟେକ୍ ଲିମିଟେଡର ମାଲିକ ଜୟ କୁମାରକୁ ଲକ୍ଷ୍ମୀସାଗର ଥାନା ପୋଲିସ ଗିରଫ କରିଛି। ଚାକିରି ଦେବା ନାଁରେ ଯୁବତୀଙ୍କୁ ହୋଟେଲକୁ ଡାକି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାର ଅଧିକ ଖୋଳତାଡ଼ ଚଳାଇଛି କମିଶନରେଟ୍ ପୋଲିସ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ପୁରା ଘଟଣା କ'ଣ?
ଦେଖନ୍ତୁ, ପୁରା ଘଟଣା ହଉଛି ଜୟ କୁମାର ଯିଏକି ଛତିଶଗଡ଼ର ଲୋକ, ସେ ଭୁବନେଶ୍ୱରର ଲିଙ୍ଗିପୁରରେ ତାଙ୍କର ଅଫିସ ଅଛି ସତ୍ୟ ମାଇକ୍ରୋଟେକ୍ ଲିମିଟେଡ, ଯୋଉ ଯାହାକି ସେ ସତ୍ୟ ମାଇକ୍ରୋଟେକ୍ ଲିମିଟେଡର ସେ ହଉଛନ୍ତି ମାଲିକ। ଆଉ ଇଣ୍ଟରଭ୍ୟୁ ନାଁରେ ଯୁବତୀ ଡକାଇଥିଲେ ଏବଂ ଯୁବତୀଙ୍କୁ ଆସିବା ପରେ, ଭୁବନେଶ୍ୱର ଆସିବା ପରେ ତାଙ୍କୁ ଏକ ହୋଟେଲରେ ତାଙ୍କୁ ଦୁଷ୍କର୍ମ କରିଥିଲେ। ଆଉ ଯୋଉ ହୋଟେଲ ହଉଛି ଲକ୍ଷ୍ମୀ ସାଗର ଏକ ହୋଟେଲ ଭିତରେ ତାଙ୍କୁ ଡାକିଥିଲେ ଇଣ୍ଟରଭ୍ୟୁ ପାଇଁ ଏବଂ ଇଣ୍ଟରଭ୍ୟୁ ବାହାନାରେ ତାଙ୍କୁ ଚାକିରି ମଧ୍ୟ କରିବା ପାଇଁ ମଧ୍ୟ କହିଥିଲେ। କିନ୍ତୁ ନା ଚାକିରି ଦେଇଥିଲେ ନା ତାଙ୍କ ଇଣ୍ଟରଭ୍ୟୁ ହୋଇଥିଲା, ଆଉ ବରଂ ତାଙ୍କୁ ଡାକିଥିଲେ ହୋଟେଲକୁ ଏବଂ ହୋଟେଲରେ ତାଙ୍କୁ ଦୁଷ୍କର୍ମ କରିଥିଲେ। ଏହି ଘଟଣାରେ ସାମ୍ନାକୁ ଆସିଲା ପରେ ଯୁବତୀ ଜଣକ ଥାନାରେ, ଲକ୍ଷ୍ମୀସାଗର ଥାନା ରିପୋର୍ଟ ଦେଇଥିଲେ ଏବଂ ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛି। ଏବଂ ଆଜି କିଛି ସମୟ ପୂର୍ବରୁ ସତ୍ୟସାଇ ମାଇକ୍ରୋଟେକ୍ ର ଯିଏ ଅଛନ୍ତି ମାଲିକ ଜୟ କୁମାରକୁ ଗିରଫ କରାଯାଇଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଅନ୍ୟପଟେ ଦେଖିବେ, ଯୁବତୀ ଯିଏ ଦୁଷ୍କର୍ମ ଶିକାର ହେଇଛନ୍ତି ତାଙ୍କୁ ମଧ୍ୟ ଡାକ୍ତରୀ ମାଇନା କରିବା ପରେ ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ ଏବଂ ତାଙ୍କୁ ବୟାନ ରେକର୍ଡ କରାଯିବ। ଅନ୍ୟପଟେ ଆପଣ ଦେଖିବେ, ସତ୍ୟ ମାଇକ୍ରୋଟେକ୍ ଲିମିଟେଡ ହଉଛି, ତାର ଅଫିସ ହଉଛି ଲିଙ୍ଗିପୁରରେ ଏବଂ ଲିଙ୍ଗିପୁରରେ ମଧ୍ୟ ତାଙ୍କର ଅଫିସ ଅଛି, ଯୋଉ ଅଫିସକୁ ବର୍ତ୍ତମାନ ବନ୍ଦ କରିଛି ପୋଲିସ, ସିଲ୍ କରିଛି। ଏବଂ ଯୋଉମାନଙ୍କର ଅନ୍ୟ କୋଉ କୋଉ ମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିଥିଲା ଜୟ କୁମାର, ତାହାର ମଧ୍ୟ ଖୋଳତାଡ଼ କରାଯାଉଛି ଏବଂ ଗୁଡାଏ ଯୋଉ ରହିଛି କାଗଜପତ୍ର ମଧ୍ୟ ବର୍ତ୍ତମାନ ଜବତ କରାଯାଇଛି। ପ୍ରକୃତରେ ସତ୍ୟ ମାଇକ୍ରୋଟେକ୍ ଲିମିଟେଡ ତାର କେତେ ଦୂର ତାର କମ୍ପାନୀର ସତ୍ୟାସତ୍ୟ ରହିଛି, ସେ କେତେ ଦୂର ସେ ଲାଇସେନ୍ସ ଆଣିଛି ନା ନାହିଁ, ତାର ରେଜିଷ୍ଟ୍ରେସନ ଅଛି ନା ନାହିଁ, ତାହାର ମଧ୍ୟ ଖୋଳତାଡ଼ ଚାଲିଛି। ଶକ୍ତି ସାଇ।
ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଚାକିରି ଦେବାର ପ୍ରଲୋଭନ ଦେଖାଇ ସତ୍ୟ ମାଇକ୍ରୋଟେକ୍ ର ମାଲିକ ଜୟ କୁମାର ଜଣେ ଯୁବତୀଙ୍କୁ ହୋଟେଲକୁ ଡାକି ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି ଏବଂ ଏ ଅଭିଯୋଗ ଆଧାରରେ ପୁଲିସ ଜୟ କୁମାରକୁ ଗିରଫ କରିବା ସହିତ ଯୁବତୀଙ୍କର ଡାକ୍ତରୀ ମାଇନା କରାଉଛି ଏବଂ ଘଟଣାର ଖୋଳତାଡ଼ କରୁଛି ପୁଲିସ। ପରବର୍ତ୍ତୀ ଖବରକୁ ଯିବା।